ଟି20 ବିଶ୍ୱକପ୍ରେ ଭାରତର ଲଗାତାର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଟାଇଟଲ ଦୌଡ଼ରେ ସବୁଠୁ ଆଗରେ ଥିବା ବିରାଟ ବାହିନୀ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜିତ ହେବା ପରେ ସେମିଫାଇନାଲ ଖେଳିବା ଆଶା ଧୀରେ ଧୀରେ ମଉଳିବା ଆରମ୍ଭ ହୋଇଛି। ତେବେ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଭାରତକୁ ଏବେ ଗ୍ରୁପର ଅନ୍ୟ ଦେଶର ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଖାସ୍ କରି ଗ୍ରୁପର ଅନ୍ୟ ତିନୋଟି ଦଳ ଥିବା ଆଫଗାନିସ୍ତାନ, ନାମ୍ବିଆ ଓ ସ୍କଟଲ୍ୟାଣ୍ଡର ମ୍ୟାଚ୍ ଫଳାଫଳ ଉପରେ ଏବେ ଭାରତର ନଜର ରହିବ। କେବଳ ମ୍ୟାଚ୍ ଫଳାଫଳ ନୁହେଁ, କିଛି ଚମତ୍କାରୀ ହେଲେ ହିଁ ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲର ଦ୍ୱାର ଖୋଲିବ। ଆଉ ଏଥିପାଇଁ ଆଫଗାନିସ୍ତାନ, ନାମ୍ବିଆ, ସ୍କଟଲ୍ୟାଣ୍ଡ ଭଳି ଟିମ୍ ଠାରୁ ନ୍ୟୁଜିଲାଣ୍ଡ ପରାଜିତ ହେଉ ବୋଲି ପ୍ରାର୍ଥନା କରିବ ଟିମ୍ ଇଣ୍ଡିଆ। ତେବେ ଭାରତ ପାଇଁ ସେମିଫାଇନାଲର ରାସ୍ତା କେମିତି ଖୋଲିବ, ସେ ବାବଦରେ ଥରେ ନଜର ପକାନ୍ତୁ। ଭାରତର ଆଗାମୀ ତିନୋଟି ମ୍ୟାଚ୍ ଆଫଗାନିସ୍ତାନ, ନାମ୍ବିଆ ଓ ସ୍କଟଲ୍ୟାଣ୍ଡ ସହ ରହିଛି। ତେଣୁ ଏହି ଟିମ୍ ବିପକ୍ଷରେ ବିରାଟ ବାହିନୀକୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ, ଯାହାଦ୍ୱାରା ଭାରତର ରନ୍ ରେଟ୍ରେ ସୁଧାର ଆସିବ। କାରଣ ଲଗାତାର ଦୁଇଟି ପରାଜୟ ପରେ ଭାରତର ରନ୍ ରେଟ୍ ମାଇନସରେ ରହିଛି ଏବଂ ହାତରେ କୌଣସି ପଏଣ୍ଟ ମଧ୍ୟ ନାହିଁ। ଅନ୍ୟପଟେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ତେଣୁ ଲଗାତାର ତିନୋଟି ବିଜୟ ସହ ଅନ୍ୟ ଟିମ୍ର ଫଳାଫଳ ଉପରେ ଭାରତର ସେମିଫାଇନାଲ ଟିକେଟ୍ ନିର୍ଭର କରୁଛି। ଖାସ୍ କରି ଆଫଗାନିସ୍ତାନ ବିପକ୍ଷରେ ଭାରତକୁ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ପଡ଼ିବ। ସେହିଭଳି ଆଫଗାନିସ୍ତାନ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟୀ ହେଉ, ଏହା ପ୍ରାର୍ଥନା କରିବ ଟିମ୍ ଇଣ୍ଡିଆ। କିନ୍ତୁ ବିଜୟ ବ୍ୟବଧାନ ବଡ଼ ନ ହେବା ଆବଶ୍ୟକ, ଯାହାଦ୍ୱାରା ପଏଣ୍ଟ ଟେବୁଲରେ କିଛି ମାତ୍ରାରେ ହଲଚଲ ଦେଖିବାକୁ ମିଳିପାରେ। କାରଣ ଆଫଗାନିସ୍ତାନ ହାତରେ ଆଉ ଦୁଇଟି ମ୍ୟାଚ୍ ଥିବା ବେଳେ ପ୍ରତିପକ୍ଷରେ ରହିଛନ୍ତି ଭାରତ ଓ ନ୍ୟୁଜିଲାଣ୍ଡ। ଅନ୍ୟପଟେ ଉଭୟ ନ୍ୟୁଜିଲାଣ୍ଡ ଓ ଭାରତ ଆଫଗାନିସ୍ତାନକୁ ଯଦି ହରାଉଛନ୍ତି ଏବଂ ନାମ୍ବିଆ ଓ ସ୍କଟଲ୍ୟାଣ୍ଡ ମଧ୍ୟରୁ କୌଣସି ଟିମ୍ ନ୍ୟୁଜିଲାଣ୍ଡକୁ ହରାଉଛି, ତେବେ ମଧ୍ୟ ଭାରତ ପାଇଁ ସେମିଫାଇନାଲ ଖେଳିବା ସୁଯୋଗ ସୃଷ୍ଟି ହେବ। କିନ୍ତୁ ଏସବୁ ସମୀକରଣକୁ ବାଦ୍ ଦେଇ ଭାରତକୁ ଆଗାମୀ ତିନିଟି ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ପଡ଼ିବ, ଯାହାଦ୍ୱାରା ଆଫଗାନିସ୍ତାନ ଓ ନ୍ୟୁଜିଲାଣ୍ଡ ଠାରୁ ରନ୍ ରେଟ୍ ଟିମ୍ ଇଣ୍ଡିଆର ଅଧିକ ରହିବ। ତେବେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ପରାଜିତ ହେଲେ ଟି20 ବିଶ୍ୱକପ୍ରେ ଭାରତର ଅଭିଯାନ ଶେଷ ହେବ। କୁହାଯାଏ କ୍ରିକେଟ ଅନିଶ୍ଚିତତାର ଖେଳ। ଏହି ଖେଳରେ ପ୍ରତି ମୁହୂର୍ତ୍ତରେ ଫଳାଫଳ ବଦଳିଯିବାର ସମ୍ଭାବନା ଥାଏ। ତେଣୁ ଆଗାମୀ ମ୍ୟାଚ୍ଗୁଡ଼ିକ ଉପରେ ପ୍ରତିଟି ଦଳର ନଜର ରହିବ। ଅନ୍ୟପଟେ ଭାରତ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ଜିତି ପାକିସ୍ତାନ ଏକ ପ୍ରକାର ସେମିଫାଇନାଲର ଅତି ନିକଟତର ହୋଇସାରିଛି। ପାକିସ୍ତାନ ଆଗାମୀ ମ୍ୟାଚ୍ରେ ନାମ୍ବିଆ ଓ ସ୍କଟଲ୍ୟାଣ୍ଡକୁ ଭେଟିବ। ତେଣୁ ଏହି ମ୍ୟାଚ୍ରେ ବିଜୟୀ ହୋଇ ଗ୍ରୁପରୁ ପ୍ରଥମ ଟିମ୍ ଭାବେ ସେମିଫାଇନାଲ ଟିକେଟ୍ ହାସଲ କରିବା ଲକ୍ଷ୍ୟରେ ରହିବ ପାକିସ୍ତାନ। ତେବେ ମ୍ୟାଚ୍ ଶେଷ ନ ହେବା ଯାଏଁ ଫଳାଫଳ କାହା ସପକ୍ଷରେ ରହିବ, ତାହାର ଅନ୍ଦାଜ ଲଗାଇବା ଏତେ ସହଜ ନୁହେଁ। ତେଣୁ ଭାରତୀୟ କ୍ରିକେଟ ପ୍ରଶଂସକ ନିଶ୍ଚୟ ଚାହିଁବେ ଉପରୋକ୍ତ ସମୀକରଣ ସତ ହେଉ, କିଛି ଚମତ୍କାର ହେଉ ଏବଂ ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳୁ। Bureau report, Kanak news.